ଆଜି ଦିଲ୍ଲୀ ଯିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଭରିବେ ନାମାଙ୍କନ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ସଭାପତି। ସଂଖ୍ୟା ଗଣିତରେ ମୁର୍ମୁ ଆଗରେ। ସମର୍ଥନ ଦେବ ବିଜେଡି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପକ୍କା। ଓଡ଼ିଶା ମାଟିର ଝିଅଙ୍କୁ ଦଳମତ ନିର୍ବିଶେଷରେ ସମର୍ଥନ ପାଇଁ ନବୀନଙ୍କ ଅପିଲ। ରାଇରଙ୍ଗପୁର, ରାଇସିନା ଦ୍ରୌପଦୀଙ୍କୁ ନେଇ ସବୁଠି ଖୁସି। ମହାରାଷ୍ଟ୍ର ମହାସଙ୍କଟ। ସରକାରୀ ବାସଭବନ ବର୍ଷା ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ। ଗୁଆହାଟୀରେ ସିନ୍ଧେ ବାହିନୀର ସିକ୍ରେଟ ପ୍ଲାନ୍। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖ୍ରୀଷ୍ଟ ଧର୍ମଗୁରୁଙ୍କ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ କଲେ ସାକ୍ଷାତ। ସାଙ୍ଗରେ ନେଇଥିବା ପଟ୍ଟଚିତ୍ର ଦେଲେ ଉପହାର। ପୋପଙ୍କ ସୁସ୍ଥ ଜୀବନ କଲେ କାମନା। ନବୀନଙ୍କ ସହିତ ଥିଲେ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ଉପରୁ ବିପଦ, ତଳେ ବି ବିପଦ। ଗଜପତି କାଶୀନଗର ଡିଣ୍ଡିଗୁଡ଼ା ସ୍କୁଲର ଦୟନୀୟ ଚିତ୍ର। ଦଦରା ଘରେ ପାଠ ପଢୁଛନ୍ତି ପିଲା, ଦେଖି ସବୁ ପ୍ରଶାସନ ଚୁପ୍। ବିଡିଓଙ୍କ ପ୍ରତିଶ୍ରୁତି, ମାସକ ମଧ୍ୟରେ ବଦଳିବ ଚିତ୍ର। ଅଣସରରେ ଶ୍ରୀଜୀଉ ଓଷୁଅ ଲାଗି ପରେ ହେଉଛନ୍ତି ସୁସ୍ଥ। ଆଜି ଦଶମୀରେ ଲାଗି ହେବ ବୈଦରାଜଙ୍କ ଘରୁ ଆସିଥିବା ଦଶମୂଳ। ଅନୁଷ୍ଠିତ ହେବ ଚକା ବିଜେ ନୀତି।